ପାଟଣାଗଡ଼ କୁଆଁବାଉଁସ ଚୋରି ଘଟଣା ପର୍ଦ୍ଦାଫାଶ କରିଛି ପାଟଣାଗଡ଼ ପୋଲିସ। ମାମୁଁ ପୁଅ ରଚିଥିଲା ଚୋରି ଘଟଣାର ବ୍ଲୁ ପ୍ରିଣ୍ଟ। ହଁ ଦର୍ଶକ ବନ୍ଧୁ, ଗତ 16 ତାରିଖ ବିଳମ୍ବିତ ରାତିରେ ଘରକେ ପଶିଥିଲେ 4 ଜଣ ଚୋର, ବାହାରେ ଜଗିଥିଲେ 2 ଜଣ। ତ ଏଇ ଘଟଣା ଯେତେବେଳେ ଘରକେ ଯାଇଥିଲେ, ମା ପୁଅକେ ବାନ୍ଧିକିରି ସେମାନେ ସୁନା ରୂପା ଚୁରେଇ ନେଇଥିଲେ। ତ ଏଇ ନେଇକରି ପାଟଣାଗଡ଼ ଥାନାରେ ଅଭିଯୋଗ ହେଇଥିଲା ଆର୍ ଅଭିଯୋଗ ଉତାରୁ ପୁଲିସ ନିଜର ଖୋଳତାଡ଼ ଆରମ୍ଭ କରିଥିଲା ଆର୍ ଆଜକା 5 ଜଣ ଅଭିଯୁକ୍ତକେ ଗିରଫ କରିছে। ଗିରଫ ଭିତରେ ପାଇକମାଲ ଥାନା ଭୁଟରୁ ଖମାର 2 ଜଣ ଅଛନ୍, ଯାହାର ନାଁ ହେଲା ମହାଦେବ ଚାନ୍ଦ ଆର୍ ରାହୁଲ କୁମାର। ତାର ସାଙ୍ଗେ ସାଙ୍ଗେ ଖପରାଖୋଲ କେନ୍ଦୁଭଟାର ଗାଁର ଧନେଶ୍ୱର ନାଗ, ପାଟଣାଗଡ଼ ଥାନା ଅଇଲାପାଲି ଗାଁର ଗଣେଶ ଭୋଇ ଆର୍ ସେ ମାମୁର ପୁଅ ରୋହିତ ସରାଫ, ଯେ କୁଆଁବାଉଁସ ଯେ ନିଜେ ନେଇକରି ସେମାନକେ ଚୁରେଇଥିଲା, ସବୁ କିଛି କହିଥିଲା, କେଲ୍ ଆଡ଼ୁ ରାସ୍ତା, କେନ୍ତା କରି ଯିବ, କେନ୍ତା କରି ଚୁରାବ, ସବୁ ସେ ଯେ କହିଥିଲା, ପୁଲିସ ସେଟାକେ ଗିରଫ କରିଛେ। ଯଦିଓ ଏଇ ଘଟଣାରେ ଆର୍ ଜଣେ ଅଭିଯୁକ୍ତ ବାହାରେ ବୁଲୁଛେ, ତଥାପି SDPO କହିଛନ୍ ଶୀଘ୍ର ସେମାନକେ ଧରମୁ। ତ ଏଇ ଜବତ ଭିତରେ ବି କିଛି ଜିନିଷ ଯେହେତୁ ଜବତ କରିଛେ ପୁଲିସ, ଏ ଭିତରେ ଗୋଟେ ହାର, ମାନେ ଗୋଟେ ସୁନାର ଚେନ୍ ଆର୍ ଦୁଇଟା କାନଫୁଲ, ତାର ସାଙ୍ଗେ 1000 ଟଙ୍କା ଆର୍ ମୋବାଇଲ ଚାରିଟା ସାଙ୍ଗେ ଦୁଇଟା ଚାକୁ ବି ଜବତ କରିଛେ। ତ ଏଇ ନେଇକରି ଆଜ ପାଟଣାଗଡ଼ SDPO Sadananda Pujari press meet କରିଥିଲେ ଆର୍ ଗୁଟେ ଗୁଟେ କରି ସବୁ କହିଥିଲେ, କେଲତା ଚୋର ମାନେ ଘରକେ ପଶିଥିଲେ, କେଲ୍ ହିସାବେ ଚୁରେଇଥିଲେ ଆର୍ କେଲତା ହିସାବେ ସେମାନେ ପୁଲିସ ଆଗେ ସବୁ କିଛି କହିଲେ, ଖୋଲିକିରି କହିଛନ୍। ଆର୍ ଯେହେତୁ ଗୋଟେ ଅଭିଯୋଗ ଫେରାଲ ଅଛେ, ସେଟାକେ ବି ଧର୍ମ ବୋଲି ପୁଲିସ କହିଛେ। ତ କାଣା କହୁଛନ୍ SDPO, ଶୁଣୁନ୍।
ଗତ 17/10/2025ରେ ଗୋଟେ କୁଆବାଉଁଶ ଗାଁରେ ଗୋଟେ ଡକାୟତି ହେଇଥିଲା। ରମାକାନ୍ତ ସରାଫ କୁଆବାଉଁଶ ତାଙ୍କ ଘରେ ସେମାନେ ଥିଲାବେଳେ 5 ଜଣ ମିଶିକି ତାଙ୍କ ଘର ଭିତରକୁ ପଶିକିରି ସେମାନେ ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ତାଙ୍କଠାରୁ ସୁନା ଏବଂ ଟଙ୍କା ତାଙ୍କର ଯେଉଁ ଆଲମାରିରୁ ଭାଙ୍ଗିକିରି ଟଙ୍କା, ସୁନା ଏବଂ ବିଭିନ୍ନ କାଗଜାତ ଗୁଡ଼ାକ ନେଇକିରି ପଳେଇଥିଲେ। ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି, 322 case number। ଆର୍ ଆମେ ଗୋଟେ ଟିମ୍ କରିଥିଲୁ ତାକୁ ଧରିବା ପାଇଁ ଏସ୍ପିଙ୍କ ଡାଇରେକ୍ସନରେ। ସେଥିରେ ଆଜି ଆମେ 5 ଜଣକୁ ଧରିଛୁ। ସେଥିରେ ଗୋଟେ ରୋହିତ ସରାଫ ଅଛି। ରୋହିତ ସରାଫ ହେଉଛି ଆମର କମ୍ପ୍ଲେନାଣ୍ଟର ରିଲେଟିଭ୍ ଅଛନ୍। ସେ ଭାବିଲା କି ଯେ ତା ପାଖରେ, କମ୍ପ୍ଲେନାଣ୍ଟଙ୍କ ପାଖରେ ହଣ୍ଡା ଅଛି ବୋଲିକରି, ଆଉ ସେ ସୁନା ଫୁନା ରଖିଥିବ ଘରେ ଆଉ ହଣ୍ଡା ଅଛି ବୋଲିକିରି ସେମାନେ ଗୋଟେ ପ୍ଲାନ୍ କଲେ। ସେ ଆଉ ଅନ୍ୟାନ୍ୟ ଏକ୍ୟୁଜମାନଙ୍କ ସହିତ ଗୋଟେ ମିଶିକିରି ପ୍ଲାନ୍ କଲେ ଏବଂ ଘଟଣା ଦିନ 17/10/2025ରେ ସେ ଗାଁରେ ଗୋଟେ ଦଣ୍ଡ ଚାଲିଥିଲା ଆଉ ସେ 2 ଜଣ ବାହାରେ ରହିଲେ ଆଉ ବାକି ଅନ୍ୟାନ୍ୟ ଏକ୍ୟୁଜ୍ ମାନେ ସେ ଭିତରକୁ ପଶିକିରି ତାଙ୍କୁ ତାଙ୍କ ପାଟିରେ ବାନ୍ଧିଦେଲେ ଏବଂ ଆଲମିରାକୁ ଖୋଲିକିରି କାଗଜାଦି ଏବଂ ସୁନା କିଛି ଏବଂ କିଛି ପଇସା ଡକାୟତି କରିକି ନେଇଗଲେ।
ତା ନିଜର ଭାଷାରେ ନିଜର ଅଞ୍ଚଳର ଖବର ଜାଣବାର ଲାଗି ଆପଣମାନେ ଦେଖୁନ୍ ଆମର OTV ଫିଦିନ। ପାଟନାଗଡ଼ରୁ କରୁଣାକର ବୁଡ଼େକ, OTV ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।